ଆଜି ଆମେ ଜାଣିବା ଛତୁର ଓଜନ କମିଯିବାର କାରଣ ଏବଂ ତାହାର ପ୍ରତିକାର। ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆପଣ ଦେଖିଥିବେ, ଆପଣଙ୍କର ଫାର୍ମରେ ବହୁତ ମାତ୍ରାରେ ଛତୁ ଅମଳ ହେଲେ ମଧ୍ୟ ଛତୁର ଓଜନ କମିଯାଇଥାଏ। ଆପଣଙ୍କର ଆଶା ମୁତାବକ ଛତୁ ଆପଣଙ୍କୁ ମିଳିନଥାଏ ଏବଂ ଯାହାଫଳରେ ଲସ୍ ହେବାର ଚାନ୍ସ ବି ଥାଏ। ତେଣୁ ଆଜି ଆମେ ଜାଣିବା ଛତୁର ଓଜନ କାହିଁ କମେ। ପ୍ରଥମ କଥା ଆପଣ ସବୁବେଳେ ମନେ ରଖିବା କଥା ଯେ ଛତୁ ଆମର 90ରୁ 95% ୱାଟର ବା ପାଣିରେ ତିଆରି ହୋଇଥାଏ। ତେଣୁ ଯେଉଁ ଜିନିଷ ଆମର 90ରୁ 95 ଭାଗ ପାଣିରେ ତିଆରି ହୋଇଥାଏ, ତାମାନେ ସବୁବେଳେ ତାକୁ ଜଳୀୟ ଅଂଶ ଦରକାର ବା ତାକୁ ସବୁବେଳେ ପାଣି ଦରକାର। ଆଉ ଆମେ ଯେତେବେଳେ ବେଡ଼୍ ପକାଇଥାଉ, ସବୁବେଳେ ମନେ ରଖିଥିବେ, ସେଇଠି ଆମେ 40% ପାଣି ଆମେ ନିଗିଡ଼ିକି ବାହାର କରିଦେଇଥାଉ, 60% ପାଣିରେ ଆମର ବେଡ଼୍ଟି ବନିଥାଏ। ତେଣୁ ଯଦି ଆପଣ ବେଡ଼୍ ବନେଇବା ବେଳେ 60% ୱାଟର ଲେଭେଲ୍ ମେଣ୍ଟେନ୍ କରିକି ଆପଣଙ୍କର ବେଡ଼୍ଟି ବନେଇଥାନ୍ତି, କିନ୍ତୁ ପରେ ଆମେ ସେଇଟା ମେଣ୍ଟେନ୍ କରୁନାହୁଁ, ଆମେ ଭୁଲିଯାଉ ଏବଂ ଛତୁ ଅମଳ ଉପରେ ଧ୍ୟାନ ଦେଇଥାଉ, ଯାହାଫଳରେ ବେଡ଼୍ଟି ଶୁଖି ଯାଇଥାଏ ଏବଂ 60% ୱାଟର କେବେ ବି ମେଣ୍ଟେନ୍ ହୋଇକି ରହେ ନାହିଁ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଫାର୍ମରେ ସୁସ୍ଥ ସବଳ ଏବଂ ଓଜନ ବିଶିଷ୍ଟ ଛତୁ ସବୁବେଳେ ଫଳୁଥିବ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କ ବେଡ଼୍କୁ ସବୁବେଳେ ଆପଣଙ୍କୁ ଓଦା ରଖିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ 60% ଯେଉଁ ପାଣିର ଲେଭେଲ୍ ସେଇଟାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସେଇଟା ଆପଣ କେମିତି ମେଣ୍ଟେନ୍ କରିବେ? ସବୁବେଳେ ମନେ ରଖିଥିବେ, ଅଧିକା ପାଣି ଦେଲେ ମଧ୍ୟ ହ୍ୟୁମିଡ଼ିଟି ଲେଭେଲ୍ ବଢ଼ିଯାଇପାରେ ଏବଂ ଛତୁ ପଚି ଯାଇପାରେ। ତେଣୁ 60% ୱାଟର ଆପଣ ମେଣ୍ଟେନ୍ କରିବେ। ଯଦି ଆପଣ ଦେଖୁଛନ୍ତି ଛତୁ ଫୁଟିଛି ବା ପିନ୍ ହେଡ଼୍ ଅଛି, ସେତେବେଳେ ଆପଣ ସେଥିରେ ପାଣି ଦେଇପାରିବେନି। କିନ୍ତୁ ଆପଣ ସବୁବେଳେ ମନେ ରଖିଥିବେ, ହ୍ୟାଣ୍ଡ ସ୍ପ୍ରେ ନେଇକି ଆପଣ ଯେଉଁ ଯେଉଁ ଜାଗାରେ ଶୁଖିଯାଇଛି, ସେଇ ଜାଗାରେ ଆପଣ ହ୍ୟାଣ୍ଡ ସ୍ପ୍ରେ କରିପାରିବେ, ପ୍ରଥମ। ଦ୍ୱିତୀୟ ହେଲା, ଆପଣ ହ୍ୟୁମିଡ଼ିଟି ଲେଭେଲ୍ ବଢ଼େଇ ଦେଲେ, ମାନେ ହ୍ୟୁମିଡ଼ିଟି ଲେଭେଲ୍ ଯେତିକି ରହିବା କଥା ସେଇଟା ଯଦି ସବୁବେଳେ ଆପଣ ମେଣ୍ଟେନ୍ କରୁଛନ୍ତି, ସେଇଟା ମଧ୍ୟ ବେଡ଼୍କୁ ଗିଲା ରଖେ। ଆପଣ ପଲିଥିନ୍ ଉପରେ ଯେତେବେଳେ ପାଣି ସ୍ପ୍ରେ କରନ୍ତି, ବେଡ଼୍ ଭିତରେ ଆପଣ ଦେଖିଥିବେ ହ୍ୟୁମିଡ଼ିଟି ଲେଭେଲ୍ ବଢ଼ିଯାଏ, ମାନେ ଆପଣଙ୍କର ଜଳୀୟ ଅଂଶ ଲେଭେଲ୍ ବଢ଼ିଯାଇଥାଏ। ତେଣୁ ସେ ଉପାୟରେ ମଧ୍ୟ ଆପଣ ଆପଣଙ୍କର ଜଳୀୟ ଅଂଶ ଯେଉଁ ଲେଭେଲ୍, 60% ଲେଭେଲ୍, ସେଇଟା ଆପଣ ସବୁବେଳେ ମେଣ୍ଟେନ୍ କରି ରଖିପାରିବେ ଆପଣଙ୍କର ବେଡ଼୍ର। ଆଉ ଖରାଦିନେ ଆପଣଙ୍କର ଛତୁ ଫାର୍ମର ୱାଲ୍ରେ, ମାଟିରେ, ଏସବୁ ଜାଗାରେ ଆପଣ ପାଣି ସ୍ପ୍ରେ କଲେ ଆପଣଙ୍କର ଫାର୍ମରେ ହ୍ୟୁମିଡ଼ିଟି ଲେଭେଲ୍ ମେଣ୍ଟେନ୍ ହେଇଥାଏ, ଆର୍ଦ୍ରତା ମେଣ୍ଟେନ୍ ହେଇକି ରହିଥାଏ, ଯାହାଫଳରେ ବେଡ଼୍କୁ ଇନଡାଇରେକ୍ଟଲି ପାଣି ମିଳିଥାଏ, ବେଡ଼୍ଟି ମଧ୍ୟ ଓଦା ରହିଥାଏ। ତେଣୁ ଇଏ ସବୁ ଜିନିଷ ଆପଣ ଯଦି ପଏଣ୍ଟ ଗୁଡ଼ା ମନେ ରଖିକି ଆପଣ ଚାଷ କରିବେ, ଆପଣଙ୍କର ସବୁ ବେଡ଼୍ରୁ ଆପଣଙ୍କୁ ହେଲ୍ଦି ଛତୁ ମିଳିବ, ମାନେ ଓଜନ ବିଶିଷ୍ଟ ଛତୁ ମିଳିବ, ଯାହାଫଳରେ କମ୍ ଛତୁ ଫଳିଲେ ମଧ୍ୟ ଆପଣ ସେଥିରୁ ଲାଭ ପାଇବେ ଏବଂ ଅଧିକ ଛତୁ ଫଳିଲେ ଆପଣ ତା ଦେହରୁ ଅଧିକ ଲାଭ ପାଇପାରିବେ, କାରଣ ଆପଣଙ୍କର ଛତୁର ଓଜନ ଭଲ ରହିବ। ତେଣୁ ଜଳୀୟ ଅଂଶ ଲେଭେଲ୍ ସବୁବେଳେ ଆପଣ ମେଣ୍ଟେନ୍ କରି ରଖିବେ ଥ୍ରୁ ଆଉଟ୍ ଆପଣଙ୍କର ପାଳ ଛତୁ ଚାଷରେ। ଯେପର୍ଯ୍ୟନ୍ତ ପାଳ ଛତୁ ଚାଷ ହେଉଛି, ସବୁବେଳେ ଆପଣ ସେ ୱାଟର ଲେଭେଲଟାକୁ ମେଣ୍ଟେନ୍ ରଖିବେ ଆପଣଙ୍କର ବେଡ଼୍ର। ଖାଲି ବେଡ଼୍ ପକାଇଲା ବେଳେ ନୁହଁ, ବରଂ throughout the cultivation process ଆପଣ ତାକୁ ମେଣ୍ଟେନ୍ କଲେ ବଡ଼ ଲେଭେଲର, ବଡ଼ ସାଇଜ୍ର ଛତୁ ମଧ୍ୟ ପାଇବେ ଏବଂ ଓଜନ ବିଶିଷ୍ଟ ଛତୁ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।